ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଡାଲି ଖାଇଲେ ପେଟରେ ଷ୍ଟୋନ୍ ହୋଇଥିଲେ ଭଲ ହୋଇଯାଏ? ଅପସନ୍ ଏ ମୁଗ ଡାଲି, ଅପସନ୍ ବି ବିରି ଡାଲି, ଅପସନ୍ ସି କୋଳଥ ଡାଲି ଏବଂ ଅପସନ୍ ଡି ହେଉଛି ହରଡ଼ ଡାଲି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି କୋଳଥ ଡାଲି। ପରବର୍ତ୍ତୀ ପ୍ରଶ୍ନ, ଆଲୋକ ପ୍ରତି ସେକେଣ୍ଡରେ କେତେ ଦୂର ଗତି କରେ? ଅପସନ୍ ଏ 3 ଲକ୍ଷ, ଅପସନ୍ ବି 8 ଲକ୍ଷ, ଅପସନ୍ ସି 4 ଲକ୍ଷ ଏବଂ ଅପସନ୍ ଡି ହେଉଛି 5 ଲକ୍ଷ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ 3 ଲକ୍ଷ। ପରବର୍ତ୍ତୀ ପ୍ରଶ୍ନ, ଖାଇବାର ଅଧଘଣ୍ଟା ପୂର୍ବରୁ କ'ଣ ଖାଇଲେ ଡାଇବେଟିସ୍ ଭଲ ହୋଇଥାଏ? Option A caffeine, option B almond, option C ଗୁଡ଼ ଏବଂ ଅପସନ୍ ଡି ହେଉଛି ଡାଲଚିନି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଆଲମଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ପତ୍ରରୁ ନୂଆ ଗଛ ତିଆରି ହୋଇଥାଏ? ଅପସନ୍ ଏ ବାଇଗଣ ଗଛ, ଅପସନ୍ ବି ଲଙ୍କା ଗଛ, ଅପସନ୍ ସି ଆମ୍ବ ଗଛ ଏବଂ ଅପସନ୍ ଡି ଅମରପୋଇ ଗଛ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ଅମରପୋଇ ଗଛ। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କେଉଁ ଫଳରୁ ଭିଟାମିନ୍ ସି ମିଳିଥାଏ? ଅପସନ୍ ଏ ଲେମ୍ବୁ, ଅପସନ୍ ବି ତରଭୁଜ, ଅପସନ୍ ସି ଡ୍ରାଗନ୍ ଫ୍ରୁଟ୍ ଏବଂ ଅପସନ୍ ଡି ଆମ୍ବ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ଲେମ୍ବୁ। ତ ଫ୍ରେଣ୍ଡସ୍, ଏହିପରି କିଛି ପ୍ରଶ୍ନ ଏବଂ ତାର ଉତ୍ତର ଜାଣିବା ପାଇଁ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା ଏବେ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ସୂର୍ଯ୍ୟକିରଣ ପଡ଼ିଥାଏ? Option A Uttarakhand, option B Paschimbanga, option C Gujarat ଏବଂ ଅପସନ୍ ଡି ଅରୁଣାଚଳ ପ୍ରଦେଶ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଅରୁଣାଚଳ ପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ଲୋକମାନେ ସବୁଠାରୁ ଅଧିକା ମଦ୍ୟପାନ କରିଥାନ୍ତି? Option A Chhattisgarh, option B Telangana, option C Uttar Pradesh ଏବଂ ଅପସନ୍ ଡି ତାମିଲନାଡୁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ଛତିଶଗଡ଼। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଯୁଦ୍ଧ କେତେ ଦିନ ଧରି ଲାଗି ରହିଥିଲା? ଅପସନ୍ ଏ 19 ଦିନ, ଅପସନ୍ ବି 13 ଦିନ, ଅପସନ୍ ସି 18 ଦିନ ଏବଂ ଅପସନ୍ ଡି 21 ଦିନ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି 18 ଦିନ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ଲୋକମାନେ ଇଂଲିଶରେ କଥାବାର୍ତ୍ତା କରିଥାନ୍ତି? Option A Meghalaya, option B Nagaland, option C Himachal Pradesh ଏବଂ ଅପସନ୍ ଡି ହେଉଛି ଗୋଆ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ନାଗାଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ସର୍ବପ୍ରଥମେ ସିଲାଇ ମେସିନ୍ର ଆବିଷ୍କାର କରିଥିଲା?
Option A America, option B France, option C Germany ଏବଂ ଅପସନ୍ ଡି ଇଟାଲୀ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଫ୍ରାନ୍ସ। ପରବର୍ତ୍ତୀ ପ୍ରଶ୍ନ, ଖାଲି ପେଟରେ ବେଲପତ୍ରକୁ ଚୋବାଇ ଖାଇଲେ କେଉଁ ରୋଗରୁ ମୁକ୍ତି ମିଳିଥାଏ? Option A kidney, option B cancer, option C acidity ଏବଂ ଅପସନ୍ ଡି ହଇଜା। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଏସିଡିଟି। ପରବର୍ତ୍ତୀ ପ୍ରଶ୍ନ, ଦଶରଥ ପୂର୍ବଜନ୍ମରେ କେଉଁ ଋଷି ଥିଲେ? Option A Bharadwaj, option B Agastya, option C Vashishtha ଏବଂ ଅପସନ୍ ଡି କଶ୍ୟପ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି କଶ୍ୟପ। ପରବର୍ତ୍ତୀ ପ୍ରଶ୍ନ, ଚୁଟିରେ କ'ଣ ଲଗାଇବା ଦ୍ୱାରା ଚୁଟି କଳା ହୋଇଥାଏ? ଅପସନ୍ ଏ ଘିଅ, ଅପସନ୍ ବି ମହୁ, ଅପସନ୍ ସି ତୁଳସୀ ପତ୍ର ଏବଂ ଅପସନ୍ ଡି ପିଆଜ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ପିଆଜ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରକୁ ଗୋଲାପର ସହର ବୋଲି କୁହାଯାଏ? Option A Mumbai, option B Raipur, option C Kolkata ଏବଂ ଅପସନ୍ ଡି ଜୟପୁର। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ଜୟପୁର। ପରବର୍ତ୍ତୀ ପ୍ରଶ୍ନ, ସୌରଜଗତର ଜନ୍ମଦାତା କାହାକୁ କୁହାଯାଏ? Option A Brihaspati, option B Surya, option C Chandra ଏବଂ ଅପସନ୍ ଡି ପୃଥିବୀ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଖଜୁରୀ ଖାଇବା ଦ୍ୱାରା କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଉଚ୍ଚତା, ଅପସନ୍ ବି ବୁଦ୍ଧି, ଅପସନ୍ ସି ଚୁଟି ଏବଂ ଅପସନ୍ ଡି ହେଉଛି ରକ୍ତ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ରକ୍ତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।